ଢେଙ୍କାନାଳ କାମାକ୍ଷାନଗର ଥାନା ନୂଆ ମହୁଲି ଗାଁର ଦୀପକ ବିଶ୍ୱାଳ ଓ ଦୀପ୍ତି ରଞ୍ଜନ ସାହୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା କାମାକ୍ଷାନଗର ପୋଲିସ।
ଏଇଟା ନିଜ
ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମ ସାହୁଙ୍କୁ ଗିରଫ ସହିତ ଦୁଇ ସହଯୋଗୀ, ଦୁଇଟି ବୋଲେରୋ ଗାଡ଼ି ଏବଂ ମୋବାଇଲ ଜବତ କରିଛି ପୋଲିସ। ସୂଚନା ମୁତାବକ, ଆପତ୍ତିଜନକ ଫଟୋ ମୋବାଇଲରେ ଉଠାଇବାକୁ ନେଇ ପୃଥକ ପୃଥକ ଭାବେ ପଥରକଟା ଗାଁର ପୁରୁଷୋତ୍ତମ ସାହୁ ଓରଫ ବାପି ଦୁଇ ଜଣଙ୍କୁ ହତ୍ୟା କରିଥିଲା।
ସେ କିଏ ମହିଳା ବାବୁ, କଥା ପୁରା।
ଜୁନ୍ 5 ତାରିଖ ଏବଂ ନଭେମ୍ବର 24 ତାରିଖରେ ହୋଇଥିବା ଏହି ଡବଲ ମର୍ଡର ଘଟଣାର ସୁରାକ ମିଳିବା ପରେ ଅଭିଯୁକ୍ତ ବାପିକୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି।
ବାଷ୍ପଭୂଷଣ ତାର।
517ରେ ଦୀପକ ବିଶ୍ୱାଳର ଆପଣଙ୍କର ନୂଆ ମହୁଲିର ମର୍ଡ଼ର ହେଇଥିଲା। ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସ ତା ଡେଡ୍ ବଡି ମିଳିଥିଲା। କଙ୍କଡ଼ାହାଡ଼ କେସ୍ରେ ଏଇ ଯେଉଁ ଆ ପାଖରେ କିଛି ଇନଫର୍ମସ୍ ଥିଲା, କାଳେ କଥାଟା ଡିସକ୍ଲୋଜ୍ ହେଇଯିବ, ଦ୍ୱିତୀୟକୁ ସେ ବାପି ଚାହିଁଲା ଏଲିମିନେଟ୍ କରିବା ପାଇଁ। ଦୁଇଟା କେସ୍ରେ ବାପି ଦ ପ୍ରାଇମ୍ ଆକ୍ୟୁଜ୍ ଏବଂ ତାର ଆଉ ଆସୋସିଏଟ୍ ଯେଉଁ ଦୁଇ ଜଣ ବଣେଇର ଆମେ ଗିରଫ କରୁଛୁ।